ବିଶାଳ ଜନସଂଖ୍ୟା ବିଶିଷ୍ଟ ଦେଶ ଭାରତରେ ଲୋକଙ୍କ ନିକଟରେ କେମିତି ପହଞ୍ଚିବ କରୋନା ଟିକା, ଏହା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଥିବାରୁ ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛନ୍ତି ଭାରତ ସରକାର। ଟିକାକରଣକୁ ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରିବା ପାଇଁ କାଶ୍ମୀରରୁ କନ୍ୟାକୁମାରୀ ସାରା ଦେଶରେ ଟିକାର ମକ୍ ଡ୍ରିଲ୍ କରାଯାଇଛି ଏବଂ ଏହି ପ୍ରାକ୍ ଅଭ୍ୟାସ ବେଶ୍ ସଫଳ ହୋଇଥିବା କୁହାଯାଉଛି। ଅନ୍ୟପଟେ ମହାମାରୀ କରୋନା ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଦେଶ ଆମେରିକାରେ କିନ୍ତୁ ସେଭଳି ପ୍ରସ୍ତୁତି ଦେଖିବାକୁ ମିଳିନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଭାରତର 130 କୋଟି ଲୋକଙ୍କ ମଧ୍ୟରୁ ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 30 କୋଟି ଲୋକଙ୍କୁ ଦିଆଯିବ ଟିକା, ଯାହାକି ବିଶ୍ୱର ସବୁଠୁ ବଡ଼ ଟିକାକରଣ ପ୍ରକ୍ରିୟା। କାରଣ ସମଗ୍ର ବିଶ୍ୱରେ କରୋନା ସଂକ୍ରମଣରେ ଆମେରିକା ପରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। 1 କୋଟିରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ଏପରି ସ୍ଥିତିରେ ଲୋକଙ୍କ ପାଖରେ କିପରି ଟିକା ପହଞ୍ଚିବ, ତାକୁ ପ୍ରାଥମିକତା ଦେଉଛନ୍ତି ସରକାର।
260 ऐसे स्थान जहां की वैक्सीनेशन जब शुरू होगा, वहां पर लोगों को वैक्सीन दी जाएगी। वहां पर इसी प्रकार का ड्राई रन या इसी प्रकार की मॉक ड्रिल, जिसमें लगभग वो सब काम जो बारीक से बारीक चीज़ें भी हो सकती हैं, उनको ट्रायल के रूप में किया जा रहा है।
ଯଦି ଆମେରିକା ସହିତ ଏହି ଟିକାକରଣ ପ୍ରକ୍ରିୟାକୁ ତୁଳନା କରାଯାଏ, ତେବେ ଭାରତ ବେଶ ଯୋଜନାବଦ୍ଧ ଭାବେ ଏହି କ୍ଷେତ୍ରରେ ଆଗଉଛି। ଟିକାକରଣ ଆରମ୍ଭ ହେବା ପୂର୍ବରୁ ସାରା ଭାରତରେ ଚାଲିଛି ଡ୍ରାଏ ରନ୍। ଡ୍ରାଏ ରନ୍ ବା ଡ୍ରିଲ୍ ଚାଲିଥିବା ସମୟରେ ପ୍ରକ୍ରିୟାରେ ଥିବା ତ୍ରୁଟିକୁ ଖୋଜି ବାହାର କରାଯାଉଛି, ଯାହାଫଳରେ ଟିକାକରଣ ଯେପରି ସଫଳ ହୋଇପାରିବ ସେ ଦିଗରେ ସରକାର ବେଶ ଯତ୍ନବାନ ଅଛନ୍ତି। ଟିକାକରଣ ବୁଥରେ ଉଚିତ ତାପମାତ୍ରାରେ କିପରି ଟିକା ପହଞ୍ଚି ପାରିବ ସେ ନେଇ ପ୍ରୟାସ ଜାରି ରହିଛି।
କିନ୍ତୁ ସଂକ୍ରମଣର ପ୍ରଥମ ସ୍ଥାନରେ ରହିଥିବା ଆମେରିକାରେ ଟିକାକରଣ ଆରମ୍ଭ ହୋଇସାରିଛି, କିନ୍ତୁ ଏହା ବ୍ୟବସ୍ଥିତ ଢଙ୍ଗରେ ହୋଇନାହିଁ, ଯେଉଁଥିପାଇଁ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଟିକାକରଣ ହେବା ପାଇଁ ଆମେରିକାରେ ବର୍ଷ ବର୍ଷ ସମୟ ଲାଗିଯିବ। ଆମେରିକା ସରକାର ସେପରି କିଛି ଯୋଜନା ପ୍ରସ୍ତୁତ ନ କରି ଟିକାକରଣ କରିଛନ୍ତି, ଯାହାଫଳରେ ବିଶେଷଜ୍ଞମାନେ କିଛି ଏପରି ଆକଳନ କରୁଛନ୍ତି।
ଏ ଦୃଶ୍ୟ ହେଉଛି ଫ୍ଲୋରିଡାର। ଥଣ୍ଡା କାକରରେ ଲୋକେ କୋଭିଡ ଟିକା ନେବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ସେପଟେ କାଲିଫର୍ଣ୍ଣିଆରେ ହସ୍ପିଟାଲ ଗୁଡ଼ିକରେ ଆବଶ୍ୟକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ନାହାନ୍ତି ଟିକାକରଣ ପ୍ରକ୍ରିୟାରେ କାମ କରିବା ପାଇଁ, ଯାହାକି ଚିନ୍ତାଜନକ ବିଷୟ ହୋଇଛି। ସବୁଠୁ ବଡ଼ ସମସ୍ୟା ସୃଷ୍ଟି ହୋଇଛି ଟିକାର ପରିବହନକୁ ନେଇ। ସ୍ଥିତି ଏପରି ହୋଇଛି ଯେ ଯିଏ ଟିକା ପାଇଗଲା ସେ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛି। ଏପରି ସ୍ଥିତିରେ ସବୁଠୁ ବଡ଼ ପ୍ରଶ୍ନ ହୋଇଛି, ଆମେରିକାରେ ଟିକା ଆବଶ୍ୟକ କରୁଥିବା ଲୋକଙ୍କ ପାଖରେ ପହଞ୍ଚି ପାରିବ ତ ଟିକା? Bureau report, Kanak news.